ଗୁଣ୍ଡିଚା ବିହାର ର ବିଭିନ୍ନ ଅସୁବିଧା ବୁଲି ଦେଖିଲେ ପୁରୀ ପୌରଧିକାରୀ। ଗତକାଲି ସନ୍ଧ୍ୟାରେ ପୁରୀ ଗୁଣ୍ଡିଚା ବିହାର ଅଞ୍ଚଳର ବିଭିନ୍ନ ଅସୁବିଧା ଗୁଡ଼ିକ ବୁଲି ସମୀକ୍ଷା କଲେ ପୁରୀ ମ୍ୟୁନିସିପାଲିଟି ଅଧିକାରୀ ଅଭିମନ୍ୟୁ ବେହେରା। ପୁରୀ 28 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ଗୁଣ୍ଡିଚା ବିହାର ଉନ୍ନୟନ ପରିଷଦ ସଭାପତି ପ୍ରଦୀପ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ପୌରାଧିକାରୀ ଅଭିମନ୍ୟୁ ବେହେରା ଏବଂ ଗୁଣ୍ଡିଚା ବିହାରର ଶତାଧିକ ବୁଦ୍ଧିଜୀବୀ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ଗୁଣ୍ଡିଚା ବିହାରର ଉନ୍ନୟନ ପରିଷଦ ପରିସରରେ ଡ୍ରେନେଜ, ଇଲେକ୍ଟ୍ରିକ୍ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କିଭଳି କରାଯିବ ତାହା ଉପରେ ଆଲୋଚନା କରିବା ସହିତ ଗୁଣ୍ଡିଚା ବିହାରର ପ୍ରତି ଗଳିକନ୍ଦି ବୁଲି କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ ପୌରାଧିକାରୀ ଅଭିମନ୍ୟୁ ବେହେରା।
ଯିବା।
ହଁ ସାର୍, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ଆପଣଙ୍କର ଗୁଣ୍ଡିଚା ବିହାରରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକ ଥିଲା, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରାଗଲା, କ'ଣ କ'ଣ ଆଲୋଚନା କରାଗଲା ଆଉ କ'ଣ ରହିବ ଆଗାମୀ ଦିନରେ? ରଥଯାତ୍ରା ଆସୁଛି, ଆକୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ କ'ଣ ଆଲୋଚନା କରା, ବିକାଶ ଉପରେ ସାଇର?
ମୁଁ ହେଲି ପ୍ରଦୀପ୍ତ କୁମାର ନାୟକ, ଗୁଣ୍ଡିଚା ବିହାର ଉନ୍ନୟନ କମିଟିର ସଭାପତି ଯଥା ମୁଁ ଏକ୍ସ କାଉନସିଲର 28 ନମ୍ବର ୱାର୍ଡ଼ର। ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡକା ହେଇଥିଲା ପୁରୀ ମ୍ୟୁନିସିପାଲିଟି, ତ ତାଙ୍କ ସାଙ୍ଗରେ ଆଲୋଚନା ହେଲା ଯେ ଦୀର୍ଘ 9 ବର୍ଷ 10 ବର୍ଷ ହେଲାଣି ତ ଓପନ୍ ଡ୍ରେନେଜ୍ ଯେଉଁ ବ୍ୟବସ୍ଥାପତ୍ର କରାହେଇଛି ସର୍ବୋଦୟ ନଗର ଏଣ୍ଟାୟାର ପ୍ରାୟ 2 କିଲୋମିଟର ପାଖାପାଖି, ତ ସେଇଟା 10 ବର୍ଷ ହେଲାଣି ସଫା ହେଇନି। ତ ସେ ବିଷୟରେ ତାଙ୍କ ମୁଖ୍ୟ କଥା ତାଙ୍କୁ ଆମେ ଜଣେଇବାର ଥିଲା ଏବଂ ତାଙ୍କୁ ଜଣେଇଲୁ ଏବଂ ସିଏ ବି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବର୍ତ୍ତମାନ ଏଇଟା ମେସିନ୍ ଦ୍ୱାରା ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏଇଟା ସ୍ୱେରେଜର ଗୋଟେ ମେଜର ପ୍ରୋବ୍ଲେମ୍ ଏଠି ଅଛି, ଯେଉଁଟାକି ପମ୍ପିଂ ଷ୍ଟେସନ୍ ଯେଉଁ ଗୁଣ୍ଡିଚା ବିହାର ମଝିରେ ଗୋଟେ ଅଛି, ମଙ୍ଗଳା ମନ୍ଦିର ଏଠି ଗୋଟେ ଅଛି, ସେଇଟା ଦୁଇଟା କାମ କରୁନାହିଁ। ତ ସେଇ ହିସାବରେ ସ୍ୱେରେଜର ଯାହା ସବୁ ଜିନିଷପତ୍ର ସବୁ ଏଠିକି ଆସୁଛି, ମାନେ ସ୍ୱେରେଜରେ ଯାହା ସବୁ ମଇଳା ଛଡ଼ା ହେଉଛି, ସବୁତକ ଫେର ପମ୍ପିଂ ହେଇକିରି ଡ୍ରେନ୍କୁ ଛଡ଼ା ହେଉଛି। ତ ସେଇ ବିଷୟରେ ମଧ୍ୟ ବି ତାଙ୍କୁ ମଧ୍ୟ ଜଣେଇଛୁ, ଅବଗତ କରିଛୁ ଏବଂ ସିଏ ତା ଉପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମେଜର ପ୍ରୋବ୍ଲେମ୍ ହେଲା ଡ୍ରେନେଜ୍ ସବୁ ସଫା ହେଇନାହିଁ 10 ବର୍ଷ ହେଲାଣି। ତା ଉପରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସିଏ କରିବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଦେଖନ୍ତୁ, ଆଗାମୀ ଦିନରେ ରଥଯାତ୍ରା ଆସିବ, ଏଠି ଲକ୍ଷାଧିକ ଭକ୍ତ ଆସିବେ ସାରା ବିଶ୍ୱରୁ। ତ ଆକୁ ନେଇ ଦୀର୍ଘ ବର୍ଷ ଧରିକି ତ ପ୍ରଶାସନ ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଗୁଣ୍ଡିଚା ବିହାର, ଗୁଣ୍ଡିଚା ମନ୍ଦିର ପଛପଟ ଅବହେଳିତ, ଆକୁ ନେଇ କ'ଣ ରଖିବ ଟିକେ?
ଶୁଣନ୍ତୁ, ଏଇଟା ହେଲା ପ୍ରତ୍ୟେକ ବର୍ଷ ପରି ଯେମିତିକି ଆପଣ କହିଲେ ଯେ ଅବହେଳିତ କିଛି ରହିବ, କିନ୍ତୁ କାର୍ଯ୍ୟ ହେବ, କିନ୍ତୁ କିଛି ଅବହେଳା ରହିବ। 100ରୁ 100% କେବେ ପ୍ରଶାସନ କୌଣସି କାର୍ଯ୍ୟ କରିପାରିବ ନାହିଁ। ତ ନିଶ୍ଚିନ୍ତ ଭାବରେ ଆମର ଉଦ୍ୟୋଗ ରହିବ ଯେ 100ରୁ 100% କେମିତି କାମ ଅଞ୍ଚଳରେ ହେବ। କାରଣ ଗୁଣ୍ଡିଚା ମନ୍ଦିର ପଛପଟ ଯେତେବେଳେ ଏଠିକି ଜଗନ୍ନାଥ ମହାପ୍ରଭୁ ଆସିବେ ତାଙ୍କ ନିଜ ବାସସ୍ଥାନକୁ, ତ ନିଶ୍ଚିନ୍ତ ଭାବରେ ଏଠି କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସିକିରି ଯେମିତି ହେଲେ ଗହଳିପୂର୍ଣ୍ଣ ଏ ଅଞ୍ଚଳ ରହିବ। ତ ନିହାତି ଭାବରେ ପ୍ରଶାସନ ବି ମଧ୍ୟ ଏ ଅଞ୍ଚଳକୁ ଭଲ ଦୃଷ୍ଟି ଦେଖିବା ଦରକାର ଯେ ଯଥା ଡ୍ରେନ୍ ହେଉ କି ରାସ୍ତା ହେଉ, ଏ ତ ପ୍ରାୟ ଡ୍ରେନ୍ ରାସ୍ତା କାର୍ଯ୍ୟକ୍ରମ ସରିଯାଇଛି। ତ ଫେର ପୁନର୍ବାର ରାସ୍ତା ଯେଉଁଗୁଡ଼ା ସବୁ ମରାମତି ହେବା କଥା, ସେସବୁ କାର୍ଯ୍ୟକ୍ରମ ବି ହେବ ବୋଲି ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ବି ମଧ୍ୟ ପ୍ରତିଶ୍ରୁତି।
ଦେଖନ୍ତୁ, ଗୋଟିଏ ପଟେ ମ୍ୟୁନିସିପାଲିଟିର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ ମଧ୍ୟ ଭାଙ୍ଗି ଯାଇଛି, କିନ୍ତୁ ଆକୁ ନେଇକରି ବର୍ତ୍ତମାନ ଏଠି ଅନ୍ଧକାର ଭିତରେ ପ୍ରତିଟି ଅଞ୍ଚଳ, ଆପଣଙ୍କର ଏଇ ଗୁଣ୍ଡିଚା ବିହାର ଆଜି ମଧ୍ୟ ଅନେକ ଅଭିଯୋଗ ଆସିଛି, ଏଠି ଅନ୍ଧକାର ଭିତରେ ଅଛନ୍ତି, ଲାଇଟ୍ ନାହିଁ କିମ୍ବା କୌଣସି ଏଭଳି ସମସ୍ୟା ଭିତରେ ଗତି କରୁଛି ପୁରୀ, କାହିଁକି ଗତି କରୁଛି?
ହଁ, ବୋର୍ଡ଼ ଥିଲେ ଆଉ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି, ଲାଇଟ୍ ପ୍ରୋବ୍ଲେମ୍ ହୁଅନ୍ତାନି କି ଡ୍ରେନେଜ୍ ସଫା ପ୍ରୋବ୍ଲେମ୍ ହୁଅନ୍ତାନି। ଦୀର୍ଘ 8 ବର୍ଷ ହେଲାଣି ବର୍ତ୍ତମାନ କାଉନସିଲ୍ ବର୍ତ୍ତମାନ ଇଲେକ୍ସନ୍ ହେଲା ନାହିଁ। କାହିଁକି ନା 2017-18 ମସିହାରେ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ୍ ଜାରି କରିଥିଲା ଯେ ବର୍ତ୍ତମାନ ତୁମେ 40ଟା ୱାର୍ଡ଼ରୁ କମ୍ କର ଏବଂ 12ଟା ୱାର୍ଡ଼ରୁ ଅଧିକ କର। ଆମର ସେତେବେଳେ ଥିଲା 32ଟା ୱାର୍ଡ଼ ଏବଂ ସେତେବେଳେ ଆମେ 36ଟା 38ଟା ୱାର୍ଡ଼ କରିଥିଲୁ ଏବଂ ସେଇଟା କାଉନସିଲ୍ ପାସ୍ କରିଥିଲା ଏବଂ କଲେକ୍ଟର ବି ମଧ୍ୟ ସେଇଟା ଆପ୍ରୁଭ୍ କରିଥିଲେ। କିନ୍ତୁ ଏଥର ଯେଉଁ ଇଲେକ୍ସନ୍ କଲେ, 2018 ମସିହାରେ ଯେଉଁ ଇଲେକ୍ସନ୍ କଲେ, ସେଇଟାକୁ ସିଏ କ'ଣ କଲେ ନା ଇଏ କରିଦେଲେ, କ'ଣ ନା ଆପଣଙ୍କର ସେଇ 32ଟା ୱାର୍ଡ଼ କରିକିରି ଛାଡ଼ିଲେ। ତ ବାଧ୍ୟ ହେଇକି ସେଇଟାକୁ ହାଇକୋର୍ଟକୁ ଆମେ ଯାଇଥିଲୁ। ହାଇକୋର୍ଟ ତା ଭିତରେ ସ୍ଥଗିତାଦେଶ ଜାରି କରିଥିଲେ, ଷ୍ଟେ ହେଇଥିଲା। ଏବଂ ସେଇଟା ସରକାର ଯେଉଁଦିନ ଚାହିଁବେ, ସରକାର ସେ ତାର ସେ କଥାର କିଛି କାର୍ଯ୍ୟକ୍ରମ କଲେ, ହାଇକୋର୍ଟରୁ ଷ୍ଟେ ଉଠିଲେ ଇଲେକ୍ସନ୍ ହେବ।
ଦେଖନ୍ତୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି, କିନ୍ତୁ ପୁରୀରେ ବର୍ତ୍ତମାନ ବିଜୁ ଜନତା ଦଳର ସୁନୀଲ ମହାନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ବାଚସ୍ପତିଙ୍କର ପୁଅ, ତ କାହିଁ ଏତେ ଅବହେଳା କାହିଁ ହେଉଛି ଆଜ୍ଞା? ସିଧାସଳଖ ସ୍ପଷ୍ଟ ରଖିବ ଉତ୍ତର।
ଶୁଣନ୍ତୁ, ଅବହେଳା ନାହିଁ। ଯଦି ଓଡ଼ିଶାରେ ତ ଗଭର୍ଣ୍ଣମେଣ୍ଟ ହେଲା ବିଜେପିର, ତ ଏଠି ଆମର ବିଜେଡ଼ିର ବର୍ତ୍ତମାନ MLA, ତ ସିଏ ତାଙ୍କ କାର୍ଯ୍ୟ କରୁଛନ୍ତି, ସେ ତାଙ୍କ ଉପସ୍ଥାପନ କରୁଛନ୍ତି। ଯେମିତି ପୁରୀ ସହରର ଯାହା ଯାହା ସବୁ ଡେଭଲପମେଣ୍ଟ କାମ ଉପସ୍ଥାପନ କରିବା କଥା, ଡ୍ରେନ୍, ରାସ୍ତା, ତାଙ୍କର ମେଜର ପ୍ରୋବ୍ଲେମ୍ ହେଲା ଡ୍ରେନ୍, ସେ ତା ଉପରେ ମଧ୍ୟ ବି ଆସେମ୍ବଲିରେ ଉଠେଇଛନ୍ତି। ଏବଂ ଅନେକ କଥା ଯଥା ଧଳା କ'ଣ ଜହର ବିଷୟରେ ବି ମଧ୍ୟ ସେ ଉଠେଇଛନ୍ତି। କାରଣ ଏଠି ଆଉ ପିଲାମାନେ କେହି ଭଲ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ କେହି ନାହାନ୍ତି। କାହିଁକିନା ଆପଣ ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଠି ସମସ୍ତେ ପାଉଡ଼ର ବୋଲି ଯେଉଁଟା କହୁଛନ୍ତି ଜଳା ଜହର, ତ ସମସ୍ତେ ଉପଭୋଗ କରୁଛନ୍ତି। ତ ୟା ପ୍ରତି ପ୍ରଶାସନ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ନିଶ୍ଚିତ ଭାବରେ ସବୁକିଛି କାର୍ଯ୍ୟ ହେଇପାରିବ। ତ ସୁନୀଲ ବାବୁଙ୍କର ମଧ୍ୟ ବି ନୂଆ ଯେତେବେଳେ ସେ ହେଇଛନ୍ତି, ତାଙ୍କ ଦ୍ୱାରା ସେ ଯେଉଁଟା ଯେତେବେଳେ ସେଠି ସରକାର ନାହିଁ, ଯାହା ଉପସ୍ଥାପନ କରିବା କଥା ବିଧାନସଭାରେ ସେ କରୁଛନ୍ତି ଏବଂ ସେଇଟା କାର୍ଯ୍ୟକାରୀ କେତେ ଦୂର ହେବ ଆସନ୍ତା ଭବିଷ୍ୟତରେ କହିବ।
ଓକେ, ବିହାର ଯେଉଁ କାର୍ଯ୍ୟାଳୟରେ ଆପଣ ଅଛନ୍ତି, ବର୍ତ୍ତମାନ ପାର୍କରେ ଉପସ୍ଥିତ ଅଛନ୍ତି, ସିଧାସଳଖ କ'ଣ ରଖିବେ ଏଠିକାର ଜନସାଧାରଣଙ୍କ ପାଇଁ? ବିକାଶମୂଳକ କାର୍ଯ୍ୟକ୍ରମ ଆଜି ଗୁରୁତ୍ୱ ସହିତ ଆଲୋଚନା କରାଗଲା, ତାଙ୍କ ପାଇଁ କ'ଣ ରଖିବେ ଆପଣ ସିଧାସଳଖ ପ୍ରତିକ୍ରିୟା?
ନାଇଁ, ଗୁଣ୍ଡିଚା ବିହାର ଉନ୍ନୟନ ପରିଷଦ ତାଙ୍କର ଅନୁରୋଧ କ୍ରମେ ଏଠି ଗୋଟେ ତାଙ୍କ ଅଞ୍ଚଳର ଉନ୍ନତି ବିଷୟରେ କଥାବାର୍ତ୍ତା ହେବା ପାଇଁ ଗୋଟେ ମିଟିଂ ରଖାହେଇଥିଲା। ବିଶେଷ କରି ଆମର ଡ୍ରେନେଜ୍ ସିଷ୍ଟମ୍, ରୋଡ଼ର ବ୍ୟବସ୍ଥା, ଏଇସବୁ ଉପରେ ଆମେ ଡିସ୍କସନ୍ କଲୁ। ଏଠି ବହୁତ ବଡ଼ ଡ୍ରେନ୍ ଅଛି, ବହୁତ କଭର ବହୁତ ଦିନ ହେଲା ସଫା ହେଇନି। ତ ତାକୁ କିପରି ରଥ ପୂର୍ବରୁ ସେଗୁଡ଼ା ସବୁ ସଫା କରାଯିବ। ତାପରେ କିଛିଟା ଜାଗାରେ ଆମର ରୋଡ଼ର ପ୍ରୋବ୍ଲେମ୍ ଅଛି, ଆଉ କିଛି ଜାଗାରେ ମଧ୍ୟ ଆମର ଡ୍ରେନ୍ ଗୁଡ଼ା ଅନକଭର ହେଇକି ରହିଛି, ସେଠି ସ୍ଲାବ୍ର ଦରକାର ପଡ଼ୁଛି। ତ ଏସବୁ ବିଷୟରେ ଆଲୋଚନା କରାଯାଇକରି ଡିସାଇଡ଼୍ ଏଇଟା ଅଲରେଡ଼ି ଷ୍ଟେପ୍ ମଧ୍ୟ ନିଆଗଲାଣି ଯେ ଡ୍ରେନ୍ ଗୁଡ଼ାକୁ ସବୁ ସଫା ଏବେ ଶୀଘ୍ର ମେସିନ୍ ଦ୍ୱାରା କରାଯିବ। ତାଙ୍କର ଏଇ ଯେଉଁ ପାର୍କ କଥା ଉଠିଛି, ପାର୍କର ମଧ୍ୟ ଯେହେତୁ ଏଇଟା ଆମେ ମୁଖ୍ୟ ଯୋଜନାରେ ଆମେ ସେଟାକୁ ଡେଭଲପ୍ କରିବୁ, ତ ତା'ର କିଛି ଜିନିଷ ପୁଣି ଆଉ ଟିକେ ଉନ୍ନତିକରଣ ଦରକାର ପଡ଼ୁଛି, ସେଗୁଡ଼ା ମଧ୍ୟ ଆମେ ନିଶ୍ଚୟ କରିବୁ। ଆଉ ବାକି ଯେଉଁ ଡ୍ରେନ୍, ରୋଡ଼ ଆଉ ସ୍ଲାବ୍ କଥା ଯେଉଁ କହିଲେ, ସେଗୁଡ଼ାକୁ ଆମେ ଦେଖିକି ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ସେଗୁଡ଼ାକୁ ନିଶ୍ଚୟ କରିବୁ।
ସାର୍, ବିଶ୍ୱସ୍ତରୀୟ ପୁରୀ, ପୁରୀକି ସବୁବେଳେ ଗୁରୁତ୍ୱ ଦିଅନ୍ତି ସାରା ବିଶ୍ୱର ମଧ୍ୟ ପ୍ରତିଟି ଦେଶ, କିନ୍ତୁ ଆଜି କାହିଁକି ଏତେ ବଡ଼ ଅବହେଳିତ ରହୁଛି? ଅନେକ ସମସ୍ୟା କାହିଁକି ଉପୁଜୁଛି? ଏହା ପାଇଁ ଦାୟୀ କିଏ?
ମାନେ ଅବହେଳିତ କଥା ଯେଉଁ କହୁଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ଯେହେତୁ ସମସ୍ତଙ୍କର ନଜରଟା ଏଇଠି ରହିଛି, ତେଣୁ ଛୋଟ ଛୋଟ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି। ଯେହେତୁ ସମସ୍ତଙ୍କର ନଜରରେ ଏଇଟା ରହିଛି, ସମସ୍ତେ ପୁରୀକୁ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି, ଟୁରିଷ୍ଟ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ତେଣୁ ସାମାନ୍ୟ କିଛି ପ୍ରୋବ୍ଲେମଟା ମଧ୍ୟ ବହୁତ ବଡ଼ ବୋଲି ଆପଣଙ୍କୁ ନଜରରେ ଆସୁଛି। କିନ୍ତୁ ସେମିତି କିଛି ନାହିଁ, ସେଇ ହିସାବରେ ବହୁତ କରାହେଉଛି। ଆଉ ମାନେ ଆଉ ଯେଉଁ ଯଦି ପ୍ରିଭିୟସ୍ ଇୟର୍ ସବୁ ଦେଖିବେ, ଆଗକୁ ଆଗ ନିଶ୍ଚୟ ବହୁତ ଗୁଡ଼ିଏ ନୂଆ ଜିନିଷ ସବୁ କରାହେଉଛି। ଲୋକଙ୍କର କେମିତି ସୁବିଧା ସୁଯୋଗ କରାଯାଇପାରିବ, ଯେଉଁମାନେ ଏଠି ବାସିନ୍ଦା ତାଙ୍କର ବ୍ୟବସ୍ଥା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ମଧ୍ୟ ସବୁବେଳେ ବ୍ୟବସ୍ଥା କରାହେଉଛି।
ସାର୍, ଶେଷ ପ୍ରଶ୍ନ ରହିବ, ଆଗାମୀ ଦିନରେ ଆସୁଛି ରଥଯାତ୍ରା। ସାର୍, ଗୁରୁତ୍ୱ ଦାୟିତ୍ୱ ଆପଣଙ୍କ ଉପରେ ରହିଛି, ପ୍ରଶାସନ ଉପରେ ରହିଛି, ରାଜ୍ୟବାସୀଙ୍କ ଉପରେ ମଧ୍ୟ ରହିଛି। ଆକୁ ନେଇକି କିଭଳି ସମ୍ମୁଖୀନ ହେବା ଆଗାମୀ ଦିନରେ?
କିଛି ନାହିଁ, ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ରେ ହେବ। ଆମେ ଆମର ଯାହା କର୍ତ୍ତବ୍ୟ ଅଛି ଆମେ ସେଇଟାକୁ ନିଶ୍ଚୟ ପାଳନ କରିବୁ। ପୁରୀର ଯେଉଁ sanitation, street lighting, stray cattle ଆଉ ଯେଉଁ ୱାଟର ଲଗିଂ ଇସ୍ୟୁ ସେଇ ପିରିୟଡ଼ରେ ହୁଏ, ତାକୁ ଆଖି ଆଗରେ ରଖି ଆମର ଅଲରେଡ଼ି ଆକ୍ସନ୍ ପ୍ଲାନ୍ ସବୁ ହେଇଛି। ଆଉ ନିଶ୍ଚୟ ବହୁତ ସୁନ୍ଦର ଭାବରେ ରଥଯାତ୍ରାରେ ଆମର ଏସବୁ କାର୍ଯ୍ୟକ୍ରମ ଗୁଡ଼ା କରାଯିବ।
ସାର୍, ସାଧାରଣ ଜନତାଙ୍କ ସମସ୍ୟା ଆଗାମୀ ଦିନରେ ସମାଧାନ ହୋଇପାରିବ?
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ଯଦି ଜନସାଧାରଣ ଏତେ ପ୍ରୋବ୍ଲେମରେ ରହୁଥାନ୍ତେ ତାହେଲେ ପୁରୀର ଜନସଂଖ୍ୟା ଏତେ ବଢ଼ୁନଥାନ୍ତା। ପୁରୀର ବର୍ତ୍ତମାନ ଯେତିକି ଜନସଂଖ୍ୟା ଯେଉଁ ହିସାବରେ ବଢ଼ୁଛି, ଯେଉଁ ହିସାବରେ ଜନବସତି ୱାର୍ଡ଼ ସବୁ ବଢ଼ି ବଢ଼ି ଯାଉଛି, ତ ନିଶ୍ଚୟ ସବୁ ସୁବିଧା ସୁଯୋଗ ସେ କ୍ରିଏଟ୍ ହେଉଛି, ସେମାନେ ସେ ସୁବିଧା ସୁଯୋଗ ପାଉଛନ୍ତି ବୋଲିକିରି ସେଇ ଜିନିଷଟା ହେଇପାରୁଛି। ତେଣୁ ଯାହା ଯାହା ଗ୍ୟାପ୍ ରହୁଛି, ସମସ୍ୟା ଯେତେବେଳେ ଆସିବ ସମାଧାନ ବାଟ ନିଶ୍ଚୟ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।